ଜୟ ଜଗନ୍ନାଥ। ଆଜିର ଶୀର୍ଷକ ବୁଝି ବିଚାରି କାର୍ଯ୍ୟ କଲେ। ଜୀର୍ଣ୍ଣଧନ ନାମକ ଜଣେ ବଣିକ ଥିଲା। ଧନ ସରିଯିବାରୁ ବିଦେଶକୁ ଯାଇ ବ୍ୟବସାୟ ବାଣିଜ୍ୟ ପାଇଁ ଧନ ଅର୍ଜନ କରିବା କଥା ଚିନ୍ତା କରିଥିଲା। ସେ ରାଜାକେ ଆଦବ କାଇଦାରେ ଜୀବନ ବିତାଉଥିଲା। ଧନହୀନ ହୋଇ ଅନ୍ୟମାନଙ୍କଠାରୁ ଉପହସିତ ହେବାଠୁ ବିଦେଶରେ କାର୍ଯ୍ୟ କରି ଧନ ଅର୍ଜନ କରିବା ଭଲ ଭାବି ସେ ବିଦେଶ ଯିବା ନିମନ୍ତେ ବାହାରିଲା। ବିଦେଶକୁ ଯିବା ପୂର୍ବରୁ ସେ ତା'ର ପୈତୃକ ତରାଜୁକୁ ତା'ର ଘନିଷ୍ଠ ବନ୍ଧୁ ସେଠଙ୍କ ନିକଟରେ ରଖିଦେଇ ବିଦେଶ ଯିବା ନିମନ୍ତେ ବାହାରିଲା। ଏହାର କିଛି ବର୍ଷ ପରେ ସେ ବିଦେଶରୁ ଫେରିବା ପରେ ସେଠକୁ ତା'ର ତରାଜୁ ମାଗିଥିଲା। ସେଠ କହିଥିଲା ଯେ ସେ ତାକୁ ତା'ର ଅମାରରେ ରଖିଛି, ଯାହାକୁ ପରବର୍ତ୍ତୀ ସମୟରେ ଏକ ମୂଷା ଖାଇଗଲା। ଏହା ଶୁଣି ନିଜ ବନ୍ଧୁର ଅସଲ ରୂପ ଜାଣି ତାକୁ ଉଚିତ ଶିକ୍ଷା ଦେବାକୁ ଚିନ୍ତା କଲା ଏବଂ ସଙ୍ଗେ ସଙ୍ଗେ କହିଲା, ମୂଷା ଖାଇଗଲା ତ ତୁମର ଦୋଷ କ'ଣ? ତୁମେ ମୋର ଘନିଷ୍ଠ ବନ୍ଧୁ, ତୁମେ ମୋ ସହିତ ବିଶ୍ୱାସଘାତକତା କରିପାରିବ ନାହିଁ। ସଂସାରରେ ସବୁ କ୍ଷୟଶୀଳ, ସେ ନେଇ ମୋର ଦୁଃଖ ନାହିଁ। ମୁଁ ନଦୀକୁ ସ୍ନାନ ପାଇଁ ଯିବି। ଯଦି ତୁମ ପୁଅ ମୋ ସ୍ନାନୋପକରଣ ନେଇ ଯିବ ତ ଭଲ ହୋଇଥାନ୍ତା। ତରାଜୁ ଚୋରି କରିଥିବାରୁ ସେଠ ଭଲ ଖୁସି ଥିଲା। ପୁଅକୁ ବଣିକ ସହ ପଠାଇଦେଲା। ବଣିକ ପୁଅକୁ, ସେଠର ପୁଅକୁ ଅନ୍ୟ ଏକ ବନ୍ଧୁଙ୍କ ପାଖରେ ରଖିଦେଇ ଆସିଲା। ବଣିକକୁ ଏକୁଟିଆ ଦେଖି ସେଠ ପଚାରିଥିଲା, ତା'ର ପୁଅ କାହିଁ? ବଣିକ କହିଥିଲା, ଏକ ବାଜପକ୍ଷୀ ଝାମ୍ପ ନେଇଗଲା। ସେଠ ସହଜରେ ଗ୍ରହଣ କରିପାରିଲା ନାହିଁ। ଦୁଇ ଜଣଙ୍କ ଭିତରେ ଭୀଷଣ ବାକ୍‌ବିତଣ୍ଡା ହେଲା। ବଣିକ ଓ ସେଠଙ୍କ କଳି ରାଜଦରବାରକୁ ଗଲା। ସେଠାରେ ସମସ୍ତେ ଶୁଣି ହସିଲେ। ବଣିକ ନ୍ୟାୟ ଭିକ୍ଷା କରି କହିଲା, ଯଦି ସୁନା ତରାଜୁ ମୂଷା ଖାଇଯାଇ ପାରିବ, ତେବେ ବାଜପକ୍ଷୀ କାହିଁକି ପୁଅକୁ ଝାମ୍ପି ପାରିବ ନାହିଁ? ସେଠ ଭୁଲ କରିଥିବାରୁ ନତମସ୍ତକ ହୋଇ ଠିଆ ହୋଇ ରହିଲା। ଦୁଇ ଜଣଙ୍କ ନିର୍ଦ୍ଦେଶ ହେଲା, ସେଠ ବଣିକର ତରାଜୁ ବଣିକ ସେଠର ପୁଅକୁ ଫେରାଇଦେବ। ଏଥିରୁ ଆମେ ଶିକ୍ଷା କଲେ ଯେ ବୁଝି ବିଚାରି ପରିଣାମ ପ୍ରତି ସତର୍କ ନ ହୋଇ କାର୍ଯ୍ୟ କଲେ ଏହା ହିଁ ହୋଇଥାଏ। ସବୁବେଳେ ଆମକୁ ଆଗକୁ ଚିନ୍ତା କରି କାର୍ଯ୍ୟ କରିବା ଉଚିତ। ମୋର ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।